ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ମାତ୍ର 2 ସପ୍ତାହ। ସୀମିତ ସମୟ ମଧ୍ୟରେ ଭୋଟରଙ୍କୁ ଆକୃଷ୍ଟ କରି ଆସନ ଅକ୍ତିଆର କରିବାକୁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ଆଜି କୁଲାବିରା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଘରକୁ ଘର ଯାଇ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏ ସରକାରଙ୍କ ଉପରେ ଲୋକେ ଅତିଷ୍ଠ ହୋଇଗଲେଣି, ସେଥିପାଇଁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ବିଜେପି ଏ ଉପନିର୍ବାଚନ ନିଶ୍ଚିତ ଜିତିବ ବୋଲି ସଭାପତି କହିଛନ୍ତି।
ନିଶ୍ଚିତ ଭାବରେ ଆମେ ଲମ୍ବା ସମୟ ଧରିକି କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛୁ। ଆଜି ସଭାପତି ଦାୟିତ୍ୱ ମିଳିଛି, ଆମେ ସମସ୍ତେ ମିଳିତ ଭାବରେ ଲଢ଼ୁଛୁ। ଏଇଟା ସାଧାରଣ ଲୋକ ନିର୍ବାଚନ, ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି, ଆମେ ତାକୁ ସହଯୋଗ କରୁଛୁ। ଆଉ ନିର୍ବାଚନରେ ସାଧାରଣ ଲୋକ ଚାହିଁଲେ ସବୁ ପରିବର୍ତ୍ତନ ହେଇପାରିବ, ସବୁ କଥା ହେଇପାରିବ। ଲୋକମାନେ ଉପନିର୍ବାଚନରେ ଭୋଟ ଦେବେ ଏବଂ ସବୁ କଥାକୁ ସାମଗ୍ରିକ ବିକାଶ ସବୁ କଥାକୁ ଲକ୍ଷ୍ୟ ରଖି ଭୋଟ ଦେବେ।